ଓଡ଼ିଶାରେ ସ୍ୱାଭାବିକ ହେବ ଆଳୁ। ଆଳୁ ସ୍ୱାଭାବିକ ହେବ ଏଥିପାଇଁ ଯେ ପଶ୍ଚିମବଙ୍ଗରୁ ଆଳୁ ଆସିବା ନେଇ ସୂଚନା ମିଳିଛି। ଗତକାଲି ପଶ୍ଚିମବଙ୍ଗ ସଚିବାଳୟ ନବାନ୍ନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ମମତା ସରକାର। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଆଳୁ ବ୍ୟବସାୟୀ ମଧ୍ୟ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ବ୍ୟବସାୟୀମାନେ ଘାଟାରେ ପଡ଼ିଥିବା ଦାବି କରିଥିଲେ। ଏହାପରେ ଗତକାଲି ନବାନ୍ନରେ ବୈଠକ ବସିଥିଲା। ଆଳୁ ରପ୍ତାନୀ ଉପରେ କଟକଣା ଲଗାଯାଇଥିବାରୁ ପଶ୍ଚିମବଙ୍ଗରେ ଆସୁଥିବା ଆଳୁ ଟ୍ରକକୁ ସୀମାରେ ଅଟକାଯାଇଛି। ତେଣୁ ଆଳୁ ପାଇଁ ପଡ଼ୋଶୀ ଉପରେ ନିର୍ଭର କରୁଥିବା ଓଡ଼ିଶାରେ ଆଳୁ ହୁ ହୁ ହୋଇ ବଢ଼ି ଚାଲିଛି। ସର୍ବାଧିକ 60 ଟଙ୍କା ଯାଏ ଆଳୁ କିଲୋ ପିଛା ଦର ହୋଇଯାଇଛି। ଏବେ 40 ଟଙ୍କାରେ ରହିଥିବା ବେଳେ କିନ୍ତୁ ସ୍ୱାଭାବିକ ହୋଇପାରେ ଆଳୁ ଦର। ଆଳୁ ଦର 20 ଟଙ୍କା ମଧ୍ୟ ପୂର୍ବରୁ ରହିଥିଲା, କିନ୍ତୁ ଇତିମଧ୍ୟରେ ୟୁପିରୁ ଆଳୁ ଆଣିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଟ୍ରେନ୍ ଯୋଗରେ ଆସିବ। ହେଲେ ପଶ୍ଚିମବଙ୍ଗ ଆଳୁ ସହ ଓଡ଼ିଶା ଲୋକେ ଅଭ୍ୟନ୍ତରୀଣ ଥିବାରୁ ୟୁପି ଆଳୁକୁ ଲୋକ ଚାହିଦା ପୂରଣ କରିପାରୁନଥିଲା, ଯାହାଫଳରେ କି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାରେ ଆଳୁ ସ୍ୱାଭାବିକ ହେବ, କାରଣ ପଶ୍ଚିମବଙ୍ଗରୁ ପୁଣି ଥରେ ଆଳୁ ଆସିବା ନେଇ ମମତା ସରକାର ଅନୁମତି ଦେଇଛନ୍ତି। ତେବେ ଆଳୁ ପଠାଇବା ପାଇଁ ରାଜି ହୋଇଛନ୍ତି ପଶ୍ଚିମବଙ୍ଗ ସରକାର।